ନିଶ୍ଚିତ ଭାବରେ ରତ୍ନା ଫିଲ୍ମସ୍, ଅରିନ୍ଦମ ଏବଂ ରତ୍ନା ଫିଲ୍ମସ୍ ବ୍ୟାନରରେ ଏଇଟା ମୋର ପ୍ରଥମ ସିନେମା ଏବଂ ଅରିନ୍ଦମଙ୍କ ସହିତ ମୋର ଏଇଟା ଦ୍ୱିତୀୟ ସିନେମା। ତେଣୁ ଏଇଟା ଗୋଟେ ଦାୟିତ୍ୱ ନୁହେଁ, ଗୁରୁ ଦାୟିତ୍ୱ ବୋଲି କହିବି। ଏବଂ ତା ସହିତ ଦର୍ଶକମାନଙ୍କର ଯେଉଁ ସବୁବେଳେ ମୋ ପାଖରୁ କିଛି ଭଲ ଫିଲ୍ମ ଦେଖିବାର ଇଚ୍ଛା ଏବଂ ସେଇ ଯେଉଁ ଦାୟିତ୍ୱ ଯେ ରଜରେ ଯଦି ଭଲ ସିନେମାଟା ଦେଖିଲୁ, ତାଠାରୁ ଭଲ ସିନେମା କେମିତି ଦଶହରାରେ ଦେଖିବୁ। ତେଣୁ ସେଇ ସମସ୍ତ ଜିନିଷକୁ ନେଇକରି ରତ୍ନା ଫିଲ୍ମସ୍ ଏବଂ ଅରିନ୍ଦମଙ୍କୁ ନେଇକରି ଏଇ ସିନେମାର ଯୋଜନା। ଏବଂ ନିଶ୍ଚିତ ଭାବରେ ସେମିତି ଏକ ସିନେମା ଯେଉଁଥିରେ ଲୋକମାନେ ନିଜେ ପ୍ରତ୍ୟେକ ଚରିତ୍ର ସହିତ ହସିପାରିବେ, କାନ୍ଦିପାରିବେ, ମଜା ଉଠାଇ ପାରିବେ ସିନେମାର ଏବଂ ଚରିତ୍ର ସହିତ ଜର୍ଣ୍ଣି କରିବେ, ଭଲ ନାଚ ଦେଖିବେ, ଭଲ ଗୀତ ଦେଖିବେ। ଏବଂ ତା ସହିତ ଅରିନ୍ଦମ ଯେଉଁ ଭାବରେ ଘରେ ଘରେ ପରିଚିତ ଜଣେ ଭଲ ଆକ୍ସନ୍ ହିରୋ ଭାବରେ, ଏବଂ ଅରିନ୍ଦମଙ୍କ ସିନେମା ମାନେ ନିଶ୍ଚିତ ସୁନ୍ଦର ଆକ୍ସନ୍ ଥିବ, ସୁନ୍ଦର ଯାହାକୁ ଆମେ କହୁ ଫାଇଟ୍ ଥିବ, ତ ସେଇ ଭାବରେ ନିଶ୍ଚିତ ଭାବରେ ଗୋଟେ ଭଲ ଆକ୍ସନ୍ ଡ୍ରାମା ସିନେମା କରିବାକୁ ଚେଷ୍ଟା ହେଇଛି, ଯେଉଁଥିରେ ଆପଣମାନେ ଗୋଟେ ସୁନ୍ଦର 2023ର ଯେମିତି ହିନ୍ଦୀ ସିନେମାରେ ଦେଖୁଛନ୍ତି, ସେମିତିଆ ଆକ୍ସନ୍ ଦେଖିବାକୁ ନିଶ୍ଚିତ ଭାବରେ ପାଇବେ। ଏବଂ ଯେଉଁ ଆଶା ଏବଂ ଯେଉଁ ଦାୟିତ୍ୱ ଦେଇଛନ୍ତି, କେଉଁଠି ନା କେଉଁଠି ଲାଗିବ ଯେ ନାଇଁ, ଆମେ ଗୋଟେ ଭଲ ସିନେମାଟା ଦେଖିପାରିଲୁ। ନିଶ୍ଚିତ ଭାବରେ ଅରିନ୍ଦମ ମାନେ ହିଁ ଆକ୍ସନ୍ ହିରୋ ଏବଂ ପ୍ରକୃତରେ ଅରିନ୍ଦମ ଆକ୍ସନ୍ କଲେ ଭଲ ଲାଗେ, ଯେ ନାଇଁ, ଜଣେ ହିରୋ କିଏ ମାରିଲେ ଏବଂ ଭିଲେନକୁ ମାରିବାର କ୍ଷମତା ରଖିଛନ୍ତି ଏବଂ ସେ ଜିନିଷଟାକୁ ବିଲିଭେବୁଲ୍ ହେବ ଯଦି ସେଇଟା ଅରିନ୍ଦମଙ୍କର ଆକ୍ସନ୍ରେ ଲାଗେ। ଏବଂ ସେ ସୌଭାଗ୍ୟ ଯେ ବହୁ ବର୍ଷ ପରେ ମୁଁ ଅରିନ୍ଦମଙ୍କ ସହିତ କାମ କରୁଛି ଏବଂ ମୋତେ ଆକ୍ସନ୍ ଫିଲ୍ମ କରିବାର ସୁଯୋଗ ମଧ୍ୟ ମୋତେ ମିଳୁଛି। ଏବଂ କାହିଁକିନା ଗୁଡ଼ାଏ ଦିନ ହେଲାଣି ମୁଁ ଆକ୍ସନ୍ ସିନେମା କରିନଥିଲି। ଆଉ ନିଶ୍ଚିତ ଭାବରେ ସେଥିପାଇଁ ଯାହା ଯାହା ଦରକାର, ବହୁତ ଭଲ ଫାଇଟ୍ ମାଷ୍ଟର ଦରକାର, ବହୁତ ଭଲ ଫାଇଟର ମାନେ ଦରକାର, ଏବେକାର ଇକ୍ୱିପମେଣ୍ଟ ଦରକାର, ଏବେକାର ଟେକ୍ନୋଲୋଜି ଦରକାର ଆକ୍ସନ୍ ପାଇଁ, ଯେମିତି ଫାଣ୍ଟମ୍ କ୍ୟାମେରା ୟୁଜ୍ ହେଉଛି ଆଜିକାଲି କିମ୍ବା ବହୁତ ଭଲ ଭଲ ଇକ୍ୱିପମେଣ୍ଟ ୟୁଜ୍ ହେଉଛି। ସମସ୍ତ ଜିନିଷକୁ ଆମେ ଯୋଜନା କରିଛୁ ଏବଂ ତାର କୋରିଓଗ୍ରାଫି କରିଛୁ, ଯେମିତି ଗୋଟେ ବଡ଼ ଆକ୍ସନ୍ ସିନେମା ହେଇପାରିବ ଏବଂ ଲୋକମାନଙ୍କୁ ସେ ଆକ୍ସନ୍ ଦେଖିଲେ ଲାଗିବ ନାହିଁ, ଆମେ ପ୍ରକୃତରେ ଗୋଟେ ଆକ୍ସନ୍ ଫିଲ୍ମ ଏବଂ ଆକ୍ସନ୍ ହିରୋର ଫିଲ୍ମ ଦେଖିଲୁ। ବର୍ତ୍ତମାନ ସେସବୁ ଇନିସିଆଲ୍ ଷ୍ଟେଜ୍ରେ ଅଛି। ଖାଲି ପ୍ୟାନ୍ ଇଣ୍ଡିଆ ନୁହେଁ, ଆମେ ବାଇଲିଙ୍ଗୁଆଲର ମଧ୍ୟ ଯୋଜନା କରିଛୁ ଏବଂ ବୋଧହୁଏ ଲାଗୁଛି ଯେ ବହୁତ ଜଲ୍ଦି ଆନାଉନ୍ସ କରିବୁ ଯେ ଆମେ ଓଡ଼ିଆ, ବେଙ୍ଗଲୀ ଦୁଇଟା ଭାଷାରେ ଏଇ ସିନେମା କରୁଛୁ। ଏବଂ ଯଦି ଲାଗିଲା ଆମକୁ ଏବଂ ସବୁ ପ୍ରକାର ସୁବିଧା ସୁଯୋଗ ରହିଲା, ନିଶ୍ଚିତ ଭାବରେ ପ୍ୟାନ୍ ଇଣ୍ଡିଆ ରିଲିଜ୍ କରିପାରିବୁ। ଲୋକମାନଙ୍କର ଭଲ ପାଇବା ତ ଲୋକମାନେ ନିଶ୍ଚିତ ଭାବରେ ସିନେମା ଦେଖିଲେ କହିପାରିବେ, କିନ୍ତୁ ଆମର ଚେଷ୍ଟା ରହିବ ଯେ ଲୋକମାନେ କେମିତି ଆମ ସିନେମାକୁ ଭଲ ପାଆନ୍ତୁ ଏବଂ ଲୋକମାନେ ପସନ୍ଦ କରୁଥିବା କାହାଣୀ, ଲୋକମାନେ ପସନ୍ଦ କରୁଥିବା ଆକ୍ସନ୍, ଗୀତ, ଇଏ ଏବଂ ସମସ୍ତ ଜିନିଷକୁ ଆମେ କେମିତି ଚେଷ୍ଟା କରିବୁ ଯେ ତାଙ୍କ ପାଖରେ ପହଞ୍ଚାଇ ପାରିବୁ ଏବଂ ତାଙ୍କର ମନ ପସନ୍ଦ ହେଇପାରିବ ଏବଂ ତାଙ୍କର ଝାଳ ବୁହା ପଇସା କେମିତି ଉଠିପାରିବ ସେ ସିନେମା ଦେଖି।